ବିବାଦୀୟ ବେସରମ ରଙ୍ଗରୁ ହଟିଲା ହଟ୍ ସଟ୍। ବେସରମ ରଙ୍ଗ ଗୀତରେ କରାଯାଇଛି ତିନୋଟି ପରିବର୍ତ୍ତନ। ପଠାନ ଫିଲ୍ମରେ ଡାଇଲଗରୁ ବଦଳିଛି ଅନେକ ଶବ୍ଦ। ରୋମାଣ୍ଟିକ୍ ଷ୍ଟାର ଶାହରୁଖ ଖାନଙ୍କ ଫିଲ୍ମ ପଠାନକୁ ଚାତକ ପରି ଚାହିଁ ରହିଛନ୍ତି ତାଙ୍କର ପ୍ରଶଂସକ। ଫିଲ୍ମର ପ୍ରଥମ ଗୀତ ବେସରମ ରଙ୍ଗ ରିଲିଜ୍ ହେବା ପରେ ଦେଖାଦେଇଥିଲା ବିବାଦ। ଗୀତରେ ହଟ୍ ଆଣ୍ଡ ସେକ୍ସି ଅଭିନେତ୍ରୀ ଦୀପିକା ପାଦୁକୋନ ପିନ୍ଧିଥିବା ବିକିନିକୁ ନେଇ ଜୋରଦାର ବିରୋଧ କରାଯାଇଥିଲା। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ଏହାକୁ ନେଇ ଅନେକ ଆପତ୍ତି ଉଠାଇଥିଲେ। କାରଣ ଦୀପିକା ପିନ୍ଧିଥିବା ବିକିନିର ରଙ୍ଗ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଉଥିବା ବହୁ ସାଧୁ ସନ୍ଥ ମଧ୍ୟ କହିଥିଲେ। ଫିଲ୍ମଟିକୁ ନେଇ ବିବାଦ ଲାଗି ରହିଥିବା ବେଳେ ସେନ୍ସର ବୋର୍ଡର ଅଧ୍ୟକ୍ଷ ପ୍ରସୂନ ଯୋଶୀଙ୍କ ବୟାନ ମଧ୍ୟ ଆସିଛି। ସେ କହିଛନ୍ତି, ସେନ୍ସରର ନିୟମ ଅନୁସାରେ ଗୀତରେ କିଛି ସ୍ଥାନରେ ପରିବର୍ତ୍ତନ କରାଯାଇଛି। ଅନ୍ୟ ଏକ ରିପୋର୍ଟରୁ ଜଣାପଡ଼ିଛି କି ସେନ୍ସର ବୋର୍ଡର ନିର୍ଦ୍ଦେଶ ପରେ ଫିଲ୍ମରେ କିଛି ପରିବର୍ତ୍ତନ କରାଯାଇଛି। ବେସରମ ଗୀତରେ କିଛି ପରିବର୍ତ୍ତନ ସହିତ ଫିଲ୍ମର ଡାଇଲଗର କିଛି ଶବ୍ଦକୁ ମଧ୍ୟ ବଦଳାଯାଇଛି। ବେସରମ ରଙ୍ଗର ଗୀତରେ ଏବେ କମ୍ ସେ କମ୍ ତିନୋଟି ପରିବର୍ତ୍ତନ କରାଯାଇଥିବା ଜଣାପଡ଼ିଛି। ବଲିଉଡ ହଙ୍ଗାମା ରିପୋର୍ଟ ଅନୁସାରେ ଏ ଗୀତରେ ଦୀପିକାଙ୍କ ଶରୀରର କିଛି କ୍ଲୋଜଅପ୍ ସଟ୍କୁ ହଟାଇ ଦିଆଯାଇଛି। ଏଥିସହିତ କିଛି ସେନ୍ସୁଆଲ ଭିଜୁଆଲକୁ ବଦଳାଇ ଦିଆଯାଇ ସେହି ସ୍ଥାନରେ ଅଲଗା ସଟ୍ ଲଗାଯାଇଛି। ଏମିତିକି ଅଶ୍ଳୀଳତା ଭରୁଥିବା ଦୀପିକାଙ୍କର କିଛି ସାଇଡ୍ ପୋଜ୍କୁ ମଧ୍ୟ ଗୀତରୁ ବାଦ୍ ଦିଆଯାଇଛି। ତେବେ ଗୀତରେ ଦୀପିକା ପିନ୍ଧିଥିବା ବିବାଦୀୟ ଗେରୁଆ ରଙ୍ଗର ବିକିନି ସର୍ଟକୁ ବଦଳାଯାଇଛି ନା ନାହିଁ, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ପଠାନରେ 13ଟି ସ୍ଥାନରେ ପିଏମ୍ଓ ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବଦଳାଯାଇଛି। ପ୍ରଧାନମନ୍ତ୍ରୀ ଶବ୍ଦକୁ ବଦଳାଯାଇ ପ୍ରେସିଡେଣ୍ଟ ବା ମନ୍ତ୍ରୀ ଶବ୍ଦର ବ୍ୟବହାର କରାଯାଇଛି। ଚଳଚ୍ଚିତ୍ରର କାହାଣୀ ହିସାବରେ ଯାଞ୍ଚ ଏଜେନ୍ସି ରକୁ ବଦଳାଯାଇ ହମାରେର ବ୍ୟବହାର କରାଯାଇଛି। ଫିଲ୍ମର ଗୋଟିଏ ଡାଇଲଗ ଇସେ ସସ୍ତି ସ୍କଚ ନହିଁ ମିଲେରେ ସ୍କଚ ସ୍ଥାନରେ ଡ୍ରିଙ୍କ ଶବ୍ଦକୁ ବ୍ୟବହାର କରାଯାଇଛି। ପଠାନରେ ଅଶୋକ ଚକ୍ର ସ୍ଥାନରେ ବୀର ପୁରସ୍କାର, ଏକ୍ସ କେଜିବି ସ୍ଥାନରେ ଏକ୍ସ ଏସ୍ବିୟୁ ରଖାଯାଇଥିବା ରିପୋର୍ଟରୁ ଜଣାପଡ଼ିଛି। ଫିଲ୍ମର ଗୋଟିଏ ସିନ୍ରେ ଚାଲୁଥିବା ଟେକଷ୍ଟରେ ବ୍ଲାକ୍ ପ୍ରିଜନ ରଷିଆକୁ ବଦଳାଯାଇ ବ୍ଲାକ୍ ପ୍ରିଜନ ମଧ୍ୟ କରାଯାଇଛି। ଏ ସମସ୍ତ ପରିବର୍ତ୍ତନ ସହିତ ସେନ୍ସର ବୋର୍ଡ ପଠାନର ମେକର୍ସଙ୍କୁ ୟୁଏ ରେଟିଂ ଦେଇଛି। ମାତ୍ର ଫିଲ୍ମରୁ କେତେ ସେକେଣ୍ଡର ଫୁଟେଜ ସେନ୍ସର କରାଯାଇଛି, ତାହା ସଠିକ୍ ଭାବରେ ସାମ୍ନାକୁ ଆସିନାହିଁ। ତେବେ ଫିଲ୍ମଟି ବର୍ତ୍ତମାନ 146 ମିନିଟ୍ ଅର୍ଥାତ୍ 2 ଘଣ୍ଟା 26 ମିନିଟ୍ ହୋଇଯାଇଛି। ଶାହରୁଖଙ୍କ ଚଳଚ୍ଚିତ୍ର ପଠାନ 25 ଜାନୁଆରୀରେ ପ୍ରେକ୍ଷାଳୟରେ ରିଲିଜ୍ ହେବ। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏ ଫିଲ୍ମରେ ଜନ୍ ଆବ୍ରାହମଙ୍କୁ ଖଳନାୟକ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକେ। ତେବେ ଏତେ ବିବାଦ ସତ୍ତ୍ୱେ ଫିଲ୍ମଟି କେତେ ସଫଳତା ହାସଲ କରୁଛି, ତାହା ରିଲିଜ୍ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।